ହୁଏତ ମୋର ଭାବିବାଟା ଭୁଲ ହେଇଥାଇପାରେ, କିନ୍ତୁ ମୋତେ କେମିତି ଲାଗୁଛି ଯେମିତି ତୁ ସମ୍ଭବ ଆଉ ବଂଶୁ ବୋହୂର ବାହାଘରକୁ କି ସେମାନଙ୍କର ସମ୍ପର୍କକୁ ଏବେ ବି ଗ୍ରହଣ କରିପାରୁନୁ।
ମା, ମୁଁ ସମସ୍ତଙ୍କର ଭଲ ଚାହୁଁଛି, ଏମିତିକି ପ୍ରିୟାଙ୍କର ବି ମୁଁ ଭଲ ଚାହୁଁଛି। ସେଇଥିପାଇଁ ତ ତାଙ୍କ ପାଇଁ ମୁଁ ଘରେ ପୂଜାର ଆୟୋଜନ କରିଥିଲି ନା। ଆପଣ କାହିଁକି ମୋତେ ବିଶ୍ୱାସ କରୁନାହାନ୍ତି କହିଲେ? ସମ୍ଭବ ଯେକୌଣସି ମୁହୂର୍ତ୍ତରେ ବି ବାହାରି ଯାଇପାରେ। ସିଏ ସେ ଆଶ୍ରମକୁ ବଡ଼ଦିନ ପାଳନ କରିବାକୁ ଯିବ। ମୁଁ କିନ୍ତୁ ତାକୁ କୌଣସି ମତେ ଅଟକେଇ ପାରୁନି। ଯଦି ପୁଣି ଥରେ ଦେହ ଖରାପ ହେବାର ବାହାନା କରିବି, ତେବେ ସମସ୍ତେ ମୋ ଉପରେ ପୁଣି ଥରେ ସନ୍ଦେହ କରିବେ। କ'ଣ କରିବି ମୁଁ? ମୁଁ ଚାହୁଁନି ସେ ସେଠିକୁ ଯାଉ। ତାହେଲେ କ'ଣ କରିବି ମୁଁ ଏବେ? କ'ଣ କରିବି?
ମାମା, ମୁଁ ଏବେ ଆସୁଛି।
ତୋ ସାଙ୍ଗେ ଟିକେ କଥା ଅଛି। ମୋର ଗୋଟେ ଛୋଟ କାମଟେ କରିଦେବୁ?
କି କାମ?
ମାଆଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ ଗୁଡ଼ା ସରିଯାଇଛି, ଟିକେ ନେଇ ଆସିବୁ?
ମାମା, ଏବେ ଯଦି ମୁଁ ମେଡ଼ିସିନ ଆଣିବାକୁ ଯିବି ତାହେଲେ ମୋତେ ଆଶ୍ରମ ଯିବାକୁ ବହୁତ ଲେଟ୍ ହେଇଯିବ।
ମୁଁ ଜାଣିଛି, ସେଇଥିପାଇଁ ମୁଁ ତୋତେ ପଚାରିବାକୁ ଚାହୁଁନଥିଲି। ହେଲେ କ'ଣ କରିବା କହୁନୁ? ମା ସବୁଦିନ ରାତିରେ ତ ମେଡ଼ିସିନ ଖାଆନ୍ତି ନା, ଆଉ ବ୍ଲଡ଼ ପ୍ରେସର ମେଡ଼ିସିନଟା ଏମିତି ବନ୍ଦ କରିବା କଥା ବି ନୁହଁ। ଠିକ୍ ଅଛି, ଗୋଟେ କାମ କରିବି, ତୁ ଯା, ମୁଁ ନେଇ ଆସିବି ମେଡ଼ିସିନ, ତୁ ଯା।
ନା ନା ନା, ଠିକ୍ ଅଛି, ତମେ ଗୋଟେ କାମ କର, ତମେ ମୋତେ ପ୍ରେସ୍କ୍ରିପ୍ସନଟା ଦେଇଦିଅ, ମୁଁ ନେଇ ଆସିବି ମେଡ଼ିସିନ, ତାପରେ ଯିବି।
ତୁ ନେଇ ଆସିବୁ? ଟିକେ ରହ, ମୁଁ ଲେଖିକି ଆଣୁଛି କେଉଁ ମେଡ଼ିସିନ ଆଣିବୁ। ନାଇଁ, ଏଥିରେ ଲେଖିଦେଇଛି, ନେଇ ଆସିବେ ମେଡ଼ିସିନ।
ସମ୍ଭବ, ତୁ କ'ଣ ଏପର୍ଯ୍ୟନ୍ତ ଯାଇନୁ?
ଯଦି ସମ୍ଭବ ମାଆଙ୍କୁ ସବୁ କହିବ, ମୁଁ ଆନ୍ସର କ'ଣ ଦେବି?
ନାଇଁ ନାଇଁ ଜେଜେମା, ମୁଁ ଯାଉଥିଲି, ବଟ୍ ମାମା କହିଲେ କି ତୁମର ବ୍ଲଡ଼ ପ୍ରେସର ମେଡ଼ିସିନଟା ସରିଯାଇଛି, ତ ଫାର୍ଷ୍ଟ ସେଇଟା ନେଇ ଆସିବି, ତାପରେ ମୁଁ ଯିବି।
ମେଡ଼ିସିନ? ମୋ ମେଡ଼ିସିନ ତ ଅଛି। ଆରେ ମୁଁ ଏକାଥରକେ 2 ଷ୍ଟ୍ରିପ୍ ମେଡ଼ିସିନ ନେଇ ଆସେ, ମୋ ପାଖରେ ତ ଅଛି। ଏ କଥା ବୋଧେ ଉଷା ଭୁଲି ଯାଇଛି। ଆଚ୍ଛା ହଉ ସମ୍ଭବ, ତୁ ଆଉ ଡେରି କରନି, ପ୍ରିୟା ଆଉ ବଂଶୁବୋହୂ ତୋ ପାଇଁ ଅପେକ୍ଷା କରିଥିବେ। ଯା, ଶୀଘ୍ର ଯା।
ହଁ, ଏଇଟା ରଖ ମାମା, ଆସୁଛି ମୁଁ।
ଉଷା, ମୁଁ ତୋତେ ସିଧା ସିଧା ପଚାରୁଛି, ମୁଁ 2ଟା ମେଡ଼ିସିନ ଷ୍ଟ୍ରିପ୍ କିଣିଥିଲି ବୋଲି ତୁ କ'ଣ ସତରେ ଭୁଲି ଯାଇଛୁ?
ମା, ମୁଁ ଆଜିକାଲି ସବୁ ଜିନିଷ କ'ଣ ପାଇଁ ଖାଲି ଭୁଲି ଯାଉଛି ମୁଁ ଜାଣିପାରୁନି।
କିନ୍ତୁ ଉଷା, ତୁ ତ ଆଗରୁ ଏମିତି ନଥିଲୁ, ଏବେ ତୋର କ'ଣ ହେଇଛି?
କିଏ ଜାଣି ମା, ମୁଁ ନିଜେ ବି ବୁଝିପାରୁନି କ'ଣ ହେଇଛି କିଏ ଜାଣି ଆଜିକାଲି ମୋର, ମୁଁ ସବୁ କଥା ଭୁଲି ଯାଉଛି ଖାଲି।
ସତ କହ ଉଷା, ତୁ ଆଜି ସମ୍ଭବକୁ ସେଠିକି ଛାଡ଼ିବାକୁ ଚାହୁଁନଥିଲୁ ନା?
ନାଇଁ ମା, ଆପଣଙ୍କୁ ଏମିତି କାହିଁକି ଲାଗୁଛି ଯେ ମୁଁ କ'ଣ ପାଇଁ ଚାହିଁବିନି ସମ୍ଭବ ସେଠିକି ଯାଉ ବୋଲି? ମୁଁ ସତ କହୁଛି ମା, ମୁଁ ଆପଣଙ୍କ ମେଡ଼ିସିନ କଥା ପୁରା ଭୁଲି ଯାଇଥିଲି। ତା ଛଡ଼ା ମୁଁ ତ ସମସ୍ତଙ୍କ ଆଗରେ ଆଗରୁ କହିଛି ନା, ମୁଁ ଆଉ ସମ୍ଭବ ବଂଶଙ୍କ ଭିତରେ ଆସିବିନି ବୋଲି, ଆଉ ସେଥିପାଇଁ ମୁଁ ଏତେ ଦଣ୍ଡ ବି ତ ପାଇଲିନି ନା। ତାହେଲେ ମୁଁ ଏମିତିଆ ଭୁଲ ଆଉଥରେ କାହିଁ କରିବି ବୋଲି ଆପଣଙ୍କୁ ଲାଗୁଛି କହିଲେ?
ହଁ, ହୁଏତ ମୋର ଭାବିବାଟା ଭୁଲ ହେଇଥାଇପାରେ, କିନ୍ତୁ ମୋତେ କେମିତି ଲାଗୁଛି ଯେମିତି ତୁ ସମ୍ଭବ ଆଉ ବଂଶୁ ବୋହୂର ବାହାଘରକୁ କି ସେମାନଙ୍କର ସମ୍ପର୍କକୁ ଏବେ ବି ଗ୍ରହଣ କରିପାରୁନୁ।
ମା, ମୁଁ ସମସ୍ତଙ୍କର ଭଲ ଚାହୁଁଛି, ଏମିତିକି ପ୍ରିୟାଙ୍କର ବି ମୁଁ ଭଲ ଚାହୁଁଛି। ସେଇଥିପାଇଁ ତ ତାଙ୍କ ପାଇଁ ମୁଁ ଘରେ ପୂଜାର ଆୟୋଜନ କରିଥିଲି ନା। ଆପଣ କାହିଁକି ମୋତେ ବିଶ୍ୱାସ କରୁନାହାନ୍ତି କହିଲେ? ମୁଁ ଜାଣିଛି ମା ଏବେ ମୋତେ ଅନେକ ପ୍ରଶ୍ନ ପଚାରିବେ, ମୁଁ ଚାହିଁଲେ ବି ଏବେ ତାକୁ ଏଡ଼େଇ ପାରିବିନି।
ଜେଜେମା, ଜେଜେମା।
କ'ଣ ହେଲା ଧାରା?
ଖୁଡ଼ି ଡାଇନିଂ ଉପରେ ଖାଇବା ବାଢ଼ି ସାରିଲେଣି, ଆଉ ବାହାରେ ବହୁତ ଜୋରସେ ଶୀତ ବି ହେଉଛି, ତ ତମେ ଜଲ୍ଦି ଚାଲ, ନହେଲେ ଖାଇବା ଥଣ୍ଡା ହେଇଯିବ।
ଉଷା ମୋତେ ସବୁ କଥା ବୁଝେଇଲା ସତ, ତଥାପି ମୋ ମନରେ ଏମିତି ସନ୍ଦେହ କାହିଁକି ଆସୁଛି? ମୋତେ ଏମିତି କାହିଁକି ଲାଗୁଛି ଯେମିତି ଉଷା ଏବେ ବି ସେମାନଙ୍କ ଭିତରେ ଦୂରତା ସୃଷ୍ଟି କରିବାକୁ ଚାହୁଁଛି?
ଜେଜେମା, କ'ଣ ଠିଆ ହେଲ ଯେ? ଆସ ମାମା, ଆସ, ତମେ ବି ଆସ।
ଆରେ
ଆରେ ଆସ ଆସ।
ଯା ହଉ, ଭଗବାନଙ୍କ ଦୟାରୁ ଧାରା ଆସି ମାଆଙ୍କୁ ଖାଇବା ପାଇଁ ନେଇଗଲା, ନହେଲେ ମୁଁ ତ ଆଜି ତାଙ୍କ ସାମ୍ନାରେ କିଛି ବି କହି ତାଙ୍କୁ ବୁଝେଇ ପାରିନଥାନ୍ତି।
ଆରେ ସମ୍ଭବ, ଆସ ଆସ। ଏଇ କିଛି କ୍ଷଣି ପୂର୍ବରୁ ତମ ବିଷୟରେ ମୁଁ ବଂଶୁକୁ ପଚାରୁଥିଲି।
ବଂଶୁ, ମାମା କୁଆଡ଼େ ଗଲେ? ଆସିନାହାନ୍ତି କେବେ ଯାଏଁ?
ମାମା ବାଟରେ ଆସୁଥିବେ, ସେ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ।
ଆରେ ସାଣ୍ଟା ଆସିଗଲେଣି। ଏ ସାଣ୍ଟା ବେଶରେ କିଏ ଆସିଛନ୍ତି? ହେଲେ ମୁଁ ତ କାହାକୁ ଏମିତି ଆସିବାକୁ କହିନି।
Merry Christmas.
ଯେମିତି ହେଲେ ମୋତେ ଗୁରୁଦେବଙ୍କ ରୁମ୍ ଭିତରକୁ ଯିବାକୁ ହିଁ ପଡ଼ିବ। ସେଇଠୁ ହିଁ ମୋତେ DNA sample ସଂଗ୍ରହ କରିବାର ଅଛି।
ସାଣ୍ଟା କୁଆଡ଼େ ଗଲେ? ପିଲାମାନେ ଏଠି ରହିଗଲେ। ସବୁ ଦେଖି କୋଉଠି ଅଛନ୍ତି, ମୁଁ ତାଙ୍କୁ ଡାକିଦେବି ନହେଲେ।
ଗୁରୁଦେବ, ଚାଲନ୍ତୁ ଆମେ ସମସ୍ତେ ସାଙ୍ଗ ହେଇକି କେକ୍ କାଟିବା। ପିଲାମାନେ ବି ସେତେବେଳୁ ଅପେକ୍ଷା କରିଛନ୍ତି।
ହେଲେ ବଂଶୁ, ପ୍ରିୟା କ'ଣ ଏପର୍ଯ୍ୟନ୍ତ ଆସିଲେନି?
ମୁଁ ଗୁରୁଦେବଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେଇପାରିବିନି, ନହେଲେ ମାମା ତାଙ୍କ କାମଟା ଠିକ୍ସେ ଜମା ବି କରିପାରିବେନି।
ଆସିଯିବେ ଗୁରୁଦେବ, ସେ ବାଟରେ କୋଉଠି ହେଇଥିବେ, ଆସିକି ପହଞ୍ଚିଯିବେ କିଛି ସମୟ ଭିତରେ। ଚାଲନ୍ତୁ ଆମେ ଆଉ ଡେରି କରିବାନି, କେକ୍ କାଟିବା। ଆସ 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 ପିଲାମାନେ ଆସ, କେକ୍ କାଟିବା ସମସ୍ତେ ଆସ। ଧର ଧର ସମସ୍ତେ କେକ୍ କାଟିବା।
ମାମା, ତମେ ଜଲ୍ଦି ଟିକେ ତମ କାମ ସାର।
ମୋତେ କ୍ଷମା କରିବେ ଗୁରୁଦେବ, କିନ୍ତୁ ଆପଣଙ୍କ ପରିଚୟ ଜାଣିବା ମୋ ପାଇଁ ବହୁତ ଜରୁରୀ। ଡକ୍ଟର କହିଥିଲେ DNA match କରିବା ପାଇଁ ଅତି କମ୍ରେ ଗୋଟେ ଟୁଥବ୍ରଶ୍, ନଖ କିମ୍ବା କେଶ ଦରକାର। ମୋତେ ଏବେ ଦେଖିବାକୁ ପଡ଼ିବ ଯେ ସେସବୁ ଜିନିଷ କୋଉଠି ମିଳିବ। ଏଠି ଗୁରୁଦେବଙ୍କ କେଶ ବା ନଖ ଖୋଜି ପାଇବା ଜମା ବି ସହଜ ନୁହେଁ। ସେଥିରେ ତ ବହୁତ ସମୟ ଲାଗିବ, କିନ୍ତୁ ଟୁଥବ୍ରଶଟା ଅତି ସହଜରେ ମିଳିଯାଇପାରେ। ମୁଁ ଦେଖେ ସେଟା କୋଉଠି ଅଛି।